ଯାହାକି ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭଦ୍ରକ ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ। ଆଜି 28 ତାରିଖ। ଇଣ୍ଟରନେଟ୍ ସେବା ଜିଲ୍ଲା ପ୍ରଶାସନ ତରଫରୁ ପୁରା ଏକଦମ ବନ୍ଦ ରଖାଯାଇଛି 48 ଘଣ୍ଟା ପାଇଁ। ଯାଇକି 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ପ୍ରଶାସନ ତରଫରୁ ଏଟା ସମସ୍ତଙ୍କୁ କୁହାଯାଇଛି। ଯାହାକି ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ କଲେକ୍ଟର ଅଫିସ୍, ଦେଖିପାରୁଥିବେ। ସକାଳ ବର୍ତ୍ତମାନ 9ଟା 9:30 ଭିତରେ ହେଇଛି ସମୟ। ମାର୍କେଟ ବହୁତ ଖାଲି ଖାଲି ଲାଗୁଛି। I love Bhadrak, I love Bhadrak ଯେଉଁ ଆମର କଲେକ୍ଟର ଅଫିସ୍ ସାମ୍ନାରେ ବର୍ତ୍ତମାନ ଆମେ ଯାଉଅଛୁ। ଲୋକ ନ୍ୟୁଜ୍ ଦେଖି ଟିକେ ଭୟଭୀତ ହେଇଯାଇଛନ୍ତି। ମାର୍କେଟ ଟିକେ ଫାଙ୍କା ଫାଙ୍କା ଲାଗୁଛି। ବର୍ତ୍ତମାନ ବହୁତ ସାରା ଦୋକାନ ବି ଖୋଲା ଅଛି, କିଛି ନାହିଁ। ସମସ୍ତେ ଆସୁଛନ୍ତି, ନିଜ ନିଜ କାମ ବି କରିକି ଯାଉଛନ୍ତି। ବର୍ତ୍ତମାନ ଅପରତେ ଆମେ ପାର ହେଲୁ, ଦେଖେଇବୁ ଆପଣଙ୍କର। ଇଣ୍ଟରନେଟ୍ ସେବା ତ ବନ୍ଦ ରହିଛି। ବର୍ତ୍ତମାନ ଆମେ ଲଙ୍ଗାମହଲା, ଯାହାକି ଯେଉଁ ଜାଗାରେ ଅସନ୍ତୁଷ୍ଟ ଘଟିଥିଲା କି ଯେକୌଣସି ଏଇ ଯେଉଁ ଆମର ଘଟି ଯାଇଥିଲା, ଯେଉଁ ଭଳି ପୋଲିସ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେସବୁ ବିଷୟରେ ସେଇ ଜାଗା ଆପଣଙ୍କୁ ଦେଖେଇବୁ। ଏଇ ଯେଉଁ ପୋଲ, ଯେଉଁ ବ୍ରିଜଟା, ଯେଉଁ ସନ୍ଧ୍ୟା ବ୍ରିଜ୍ କହୁଛନ୍ତି, ଏଇ ଜାଗା ଉପରେ ଆସନ୍ତାକାଲି ଯାହାକି ରାତିରେ କି ସନ୍ଧ୍ୟା ସମୟରେ ଏଇ ଜାଗାରେ ହେଉଛି ପୋଲିସ ଭାଇଙ୍କ ଉପରେ ଆଟାକ୍ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠି ପୋଲିସ ଡିପାର୍ଟମେଣ୍ଟ ତରଫରୁ, RCF ତରଫରୁ ବର୍ତ୍ତମାନ ଏଠି ଜଗିଛନ୍ତି ବା ଷ୍ଟଲ୍ କରି ରହିଛନ୍ତି। ବର୍ତ୍ତମାନ ପୁରା ଫାଙ୍କା ଲାଗୁଛି ସହରଟା, ଲଙ୍ଗାମହଲା ଛକଟା। ଇଣ୍ଟରନେଟ୍ ସେବା ବନ୍ଦ ଅଛି। ନିଜ ନିଜ ଘରେ ରହିକି ସମସ୍ତେ ଯାହା ବି ଦେଖୁଥିବେ କି ଯାହା କରୁଥିବେ, ନିଜ ଟିଭିରେ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ପାଇଁ ଇଣ୍ଟରନେଟ୍ ପୁରା ବନ୍ଦ ରହିଛି 48 ଘଣ୍ଟା ପାଇଁ। ଲଙ୍ଗାମହଲା ଭିତରେ ଆମର ଏଣ୍ଟ୍ରି କରିଛୁ, ଦେଖିପାରୁଥିବେ। ନିଜ ନିଜ ଘରେ ସବୁ ରହିଛନ୍ତି, କାହିଁକିନା 163 ଯେଉଁ ଧାରା ଲାଗୁଅଛି, ବେଶୀ ଗ୍ୟାଦରିଂ ହେବେନି କେହି କ'ଣ, ଏଇସବୁ ନେଇକି ସବୁ ନିଜ ନିଜ ଘରେ ସବୁ ରହିଛନ୍ତି, ଅସୁବିଧା ନାହିଁ। ପୁରା ଆପଣମାନେ ଦେଖିଦିଅନ୍ତୁ ଭିଜୁଆଲ୍ ତରଫରୁ, ପୁରା ଆପଣଙ୍କୁ ଦେଖାଉଛୁ ଭିଜୁଆଲ୍ କେମିତି କ'ଣ ରହିଛି ଭଦ୍ରକର ପରିସ୍ଥିତି। 30 ତାରିଖ ସକାଳ 9-10ଟା ସୁଦ୍ଧା ଇଣ୍ଟରନେଟ୍ ସେବା ଚାଲୁ ହୋଇଯିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ଖବର ମିଳିଛି। ଆମେ ଏଇକ୍ଷଣିଆ ପୁଣା ବଜାର ଦେଇକି ବର୍ତ୍ତମାନ ଯାଉଛୁ ଭଦ୍ରକ ମାର୍କେଟକୁ। ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଅଛି।
କାଲିକୁ ଯାହା 30 ତାରିଖ ପରଦିନ ଠାରୁ ଏଗୁଡ଼ା ସବୁ ଠିକ୍ଠାକ୍ ରହିବ। ଯେମିତି ଆଗରୁ ଥିଲା ପରିସ୍ଥିତି, ସେଭଳିଆ ରହିବ, ଅସୁବିଧା କିଛି ନାହିଁ। ବର୍ତ୍ତମାନ ଭଦ୍ରକ ମାର୍କେଟରେ ଆମେ ଦେଖାଉଛୁ, ଗାନ୍ଧୀ ପଡ଼ିଆ ଦେଖୁଛୁ, ଠିକ୍ଠାକ୍ ଚାଲିଛି। ଦୋକାନପତ୍ର ବି ହାଲକା ଫୁଲକା ଖୋଲା ଅଛି। ଭଦ୍ରକ ମେଡ଼ିକାଲରେ ଆମର ହେଡ଼କ୍ୱାର୍ଟର। ଡରିବାର ନାହିଁ। 30 ତାରିଖ କତିରୁ ଆମର ପୁରା ଟୋଟାଲ୍ ସବୁ ଖୋଲିଯିବ, ଇଣ୍ଟରନେଟ୍ ବି ଚାଲୁ ହେଇଯିବ। କିଛି ଆବଶ୍ୟକ ନାହିଁ। ଆରାମସେ ଆପଣଙ୍କ ଘରେ ରହିକି ଆପଣଙ୍କର ଯେଉଁ କାମ ସବୁ ପେଣ୍ଡିଂ ରହିଥିବ ରହିଛି, ସେ କାମ ଆପଣ ବି କରିପାରିବେ। ବର୍ତ୍ତମାନ ପୁରା ମାର୍କେଟ ଉପରେ ଆମେ ଚାଲୁଛୁ, ଦେଖାଉଛୁ ଦୃଶ୍ୟ ଆପଣମାନଙ୍କୁ। ସବୁ ଗାଡ଼ି ଘୋଡ଼ା ଚାଲୁଅଛି, କିଛି ଅସୁବିଧା ନାହିଁ, ଡରିବାର କିଛି ନାହିଁ, ସବୁ ଖୋଲା ହେଇଗଲାଣି। ଲୋକେ ବହୁତ କଥା ବହୁତ କିଛି କହୁଛନ୍ତି, କିନ୍ତୁ ଏଭଳିଆ କିଛି ନାହିଁ। ପୁରା ଆରାମସେ ସବୁ ମାର୍କେଟ ପୁରା ଖୋଲା ହେଇଗଲାଣି। 90% ଦୋକାନ ସବୁ ଖୋଲା ଅଛି। ବର୍ତ୍ତମାନ ଦେଖିପାରୁଥିବେ କଲେଜ ଛକ, ଯେଉଁ ଆମର କୁହନ୍ତି ଟାଉନ୍ ହଲ୍ ଛକ, ସେପଟୁ କଲେଜ ରୋଡ଼ଟା ଦେଖିପାରୁଥିବେ। ଓଟି ମାର୍କେଟରେ ଆମେ ଯାଉଛୁ। ସବୁ ଖୋଲା ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଡରିବାର ଆବଶ୍ୟକ ନାହିଁ। ଆସନ୍ତୁ, ନିଜ ନିଜ କାମ ସାରିକି ଆପଣଙ୍କର କୋର୍ଟ କଚେରୀ କିଛି ନାହିଁ, ଡରିବାର କିଛି ନାହିଁ, ଆବଶ୍ୟକ ନାହିଁ, ଆରାମସେ ଆସନ୍ତୁ। ଖାଲି 48 ଘଣ୍ଟା ପାଇଁ ଆମର ଇଣ୍ଟରନେଟ୍ ସେବା ଟିକେ ବନ୍ଦ କରାଯାଇଛି, ଯାହାକି ସୋସିଆଲ ମିଡ଼ିଆରେ କେହି କେମିତି କାହାକୁ ବି ଦେଖେଇକି ବା କୌଣସି ଜାତି ଧର୍ମକୁ ନେଇକି କେହି ଯେମିତି କୌଣସି ଅପପ୍ରଚାର ନ କରନ୍ତୁ କି କେହି କାହାକୁ ଦେଖେଇକି ନ କୁହନ୍ତୁ, ସେଥିପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ବଙ୍କାଶୁଣୀ ମନ୍ଦିର ହେଇଗଲାଣି। ବର୍ତ୍ତମାନ ଭଦ୍ରକ ମାର୍କେଟ ପରିସ୍ଥିତି ଦେଖିଲେ। ଧନ୍ୟବାଦ। Thank you for watching. Have a good day.